ଅନୁଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମନୋଜ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଉ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓଟି। ଏ ଭିଡ଼ିଓଟି ଆପଣଙ୍କୁ କହିଦେବି କିପରି ଆପଣ ଭୋଟର ID କାର୍ଡ଼ଟି ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣ ଆପ୍ଲାଏ କରିବେ। ଫୁଲ୍ ପ୍ରୋସେସ୍ କହିବି, ଷ୍ଟେପ୍ ୱାଇଜ୍ ଷ୍ଟେପ୍ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ 18+ ଉର୍ଦ୍ଧ୍ୱ ବୟସ ହେଇଛି, ତ ଆପଣ ନିହାତି ଭାବରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଆପଣ ନିହାତି ଭାବରେ ଜାଣିପାରିବେ ଆଉ ନିଜ ମୋବାଇଲ ସାହାଯ୍ୟରେ ଆପଣଙ୍କୁ ଭୋଟର ID କାର୍ଡ଼ଟି ଆପ୍ଲାଏ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା, କିପରି ଆପ୍ଲାଏ କରିବେ ଫୁଲ୍ ପ୍ରୋସେସ୍ କହିବି ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଆପଣମାନେ ବି ନିଜ ମୋବାଇଲ ସାହାଯ୍ୟରେ ଆପ୍ଲାଏ କରିପାରିବେ ଭୋଟର ID କାର୍ଡ଼ଟି। ତ ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ କହି ରଖିଛି, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିବି ସର୍ବପ୍ରଥମେ ଆପଣଙ୍କ ଠାରେ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବେ ଭିଡ଼ିଓଟି, କିପରି ଆପଣ ଭୋଟର ID କାର୍ଡ଼ଟି ଆପ୍ଲାଏ କରିବେ। ଯଦି ଆପଣ ଚାହୁଁଛନ୍ତି ନ୍ୟୁ ଭୋଟର ID କାର୍ଡ଼ଟି ଆପ୍ଲାଏ କରିବା ପାଇଁ, ତାହେଲେ ନିଜ ମୋବାଇଲ ସାହାଯ୍ୟରେ କରିପାରିବେ। ସେଥିପାଇଁ ଆପଣ କୌଣସି ବ୍ରାଉଜରକୁ ଓପନ୍ କରିବାକୁ ଅଛି, ଯେଉଁ ମୋବାଇଲରେ ଆପଣଙ୍କ ଅଛି। ବ୍ରାଉଜରଟି ଓପନ୍ କଲା ପରେ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ, NVPS search କରିନେବେ। ତାପରେ ଆମର ଏମିତି ଇଣ୍ଟରଫେସ୍ ଦେଖାଯିବ। Interface national voter service portal ଉପରେ କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କ ଏମିତି ଇଣ୍ଟରଫେସ୍ଟି ଦେଖାଯିବ। ତାପରେ ସ୍କ୍ରଲ୍ କରିନେବେ ତଳକୁ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଭୋଟର ପୋର୍ଟାଲର ବିଟା ଗୋଟେ ଅପସନ୍ଟି ଅଛି, ତା ଉପରେ କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କ ଏଠାରେ ଯଦି ଆପଣ ଆକାଉଣ୍ଟ କ୍ରିଏଟ୍ କରିନା, କ୍ରିଏଟ୍ ଅନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣ କ୍ରିଏଟ୍ କରିପାରିବେ। ଯଦି କରିପାରୁନାହାନ୍ତି, ତାହେଲେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି ତଳେ, ଆପଣ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଦେବେ, ସେଥିରେ ଆପଣଙ୍କ ଭିଡ଼ିଓଟି ପୋଷ୍ଟ କରିଦେବି। ତାପରେ ଆପଣ ଏଠାରେ ଆପଣଙ୍କ ନମ୍ବରଟି ଦେବେ। ଯଦି ଆପଣ କ୍ରିଏଟ୍ କରିଛନ୍ତି, ତାହେଲେ ନମ୍ବର ଦେବେ। ମୁଁ ଆଗରୁ କ୍ରିଏଟ୍ କରିଥିଲି। ତାହେଲେ ଆପଣ ଡେସ୍କଟପ୍ ମୋଡ଼୍ଟି ପ୍ରଥମେ ଆପଣ ଏଠାରେ ଅନ୍ କରିନେବେ। ଡେସ୍କଟପ୍ ମୋଡ଼୍ଟି ଅନ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଏଠାରେ ଆକାଉଣ୍ଟ ମୁଁ କ୍ରିଏଟ୍ କରିସାରିଛି, ସେଥିପାଇଁ କରିଛି ଆଗରୁ, ସେଥିପାଇଁ ମୁଁ ଏଠାରେ ନମ୍ବରଟି ଦେଇଦେଉଛି, ଲଗ୍ଇନ୍ ହେଇଯାଉଛି। ତାପରେ ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଦେଖାଯିବ। ଇଣ୍ଟରଫେସ୍ଟି ଦେଖାଗଲେ ଦେଖନ୍ତୁ, ଏଠାରେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ନ୍ୟୁ ଭୋଟର IDଟି ଆପଣ ଯଦି କ୍ଲିକ୍ କରିବାକୁ ଚାହୁଁଛନ୍ତି, ଏଠାରେ ଏମିତି କ୍ଲିକ୍ କରିବେ। ତାପରେ ଏମିତି ଇଣ୍ଟରଫେସ୍ଟି ଆପଣଙ୍କୁ ଶୋ କରିବ। ଏଠାରେ ଶୋ କଲା ପରେ ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଡାଇରେକ୍ଟ ହେଇଯିବ। ତାପରେ "Are you applying for the voter ID first time?" ଯଦି ଆପଣ voter ID first time apply କରିଛନ୍ତି, ତାହେଲେ "Yes, I am applying first time" ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଏଠାରେ "Are you citizen of India?" ଯଦି ଆପଣ ଭାରତବାସୀ, ତାହେଲେ ନିହାତି ଭାବରେ ଏଠାରେ ୟେସ୍ କରିବେ। ତାପରେ ଆପଣ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥଟି ଦେବେ। ଡେଟ୍ ଅଫ୍ ବାର୍ଥଟି ଆପଣ ଦେବେ, ସେ ଯେଉଁପରେ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ଆଧାରରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ସେଇ ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରେ ପୁଟ୍ କରିନେବେ। ଆପଣ ଏଠାରେ ଡେଟ୍ ମଧ୍ୟ ପୁଟ୍ କରିନେବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଡେଟ୍ଟି ଆପଣ ଏଠାରେ ପୁଟ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ବାର୍ଥ ପ୍ଲେସ୍ର ଆପଣଙ୍କ ଗାଁର ନାଁ ଏଠାରେ ଆପଣ ପ୍ରଥମ ଆପଣଙ୍କ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ଟି ସିଲେକ୍ଟ କରିନେବେ। ଆପଣଙ୍କ ଷ୍ଟେଟ୍ଟି ଏଠାରେ ସିଲେକ୍ଟ କରିନେବେ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟଟି ମଧ୍ୟ ଏଠାରେ ସିଲେକ୍ଟ କରିନେବେ। ଆପଣ ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କ ଦେଖନ୍ତୁ, ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଯେଉଁ ଯେଉଁ ଡକୁମେଣ୍ଟ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ଡକୁମେଣ୍ଟ ଆପଣ ଦେଇଦେବେ। ମୁଁ ପାନ୍ କାର୍ଡ଼ଟି ଦେବାକୁ ଚାହୁଁଛନ୍ତି, ତାହେଲେ ପାନ୍ କାର୍ଡ଼ ଦେବେ। ତାପରେ ଆପଣ ପାନ୍ କାର୍ଡ଼ର ସାଇଜ୍ରେ ଆପଣ ଫଟୋଟି ଅପଲୋଡ଼ କରିବାକୁ ହେବ। ତାହେଲେ ଫଟୋଟି କିପରି ଅପଲୋଡ଼ କରିବେ ଆପଣ କହିଦେଉଛି। ଯଦି ଆପଣଙ୍କ ମିନିମମ୍ 2 MB ଭିତରେ ଆପଣଙ୍କ ସେ ଡକୁମେଣ୍ଟଟି ରହିବା ଅଛି, ସେ ଫଟୋଟି ରହିବା ଅଛି, କିପରି ଆପଣ ଯଦି ଅଧିକ ଅଛି କିପରି ରିସାଇଜ୍ କରିପାରିବେ, ତା ମଧ୍ୟ କହିଦେବି। ରିସାଇଜ୍ କରିବା ପାଇଁ ଗୋଟିଏ ଆପ୍ ଅଛି, ସେ ଆପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ, ସେ ଇନଷ୍ଟଲ୍ କରିପାରିବେ ସେ ଆପ୍ଟାକୁ ଆଉ ଦେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅପଡ଼େଟ୍ ଫାଇଲ୍ ମୁଁ ପାନ୍ କାର୍ଡ଼ର ଆପଣଙ୍କୁ ଫଟୋଟି ଏଠାରେ ଦେଇଦେଉଛି। କେମିତି ଦେବି? ଏଥିରେ ଆପଣ ଗଲା ପରେ ଆପଣଙ୍କର ଆଲବମ୍କୁ ଯିବେ। ତ ଯଦି ଆପଣ ଯେଉଁଠାରେ ରଖିଛନ୍ତି, ସେଠାରେ ଆପଣଙ୍କର ସିମ୍ପଲି ଯିବେ। ତାପରେ ଆପଣଙ୍କର ପାନ୍ କାର୍ଡ଼ଟି ଚୁଜ୍ କରିନେବେ। ପାନ୍ କାର୍ଡ଼ଟି ମୁଁ ରଖିଛି, ସେଥିପାଇଁ ପାନ୍ କାର୍ଡ଼ଟି ଦେଲା ପରେ ଆପଣଙ୍କର ଦେଖନ୍ତୁ, ଭେରିଫାଏ ହେଉଛି ପାନ୍ କାର୍ଡ଼ଟି ଆପଣଙ୍କର।
ଟିକେ ୱେଟ୍ କରିବା। ଆଉ ସିମ୍ପଲି ଭେରିଫାଇ ହେଇସାରିଛି। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠାରେ ଭିଲେଜ୍, ଆପଣଙ୍କୁ ସିନାପାଲି, ଆପଣଙ୍କ ଭିଲେଜର ନାମ ଏଠାରେ ଲେଖିଦେବାକୁ ଅଛି। ତାପରେ ଗୋ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଇଣ୍ଟରଫେସ୍ ଆପଣଙ୍କ ଓପନ୍ ହେବ। ତାପରେ ଏମିତି ଆପଣଙ୍କ ଇଣ୍ଟରଫେସ୍ ଦେଖାଯିବ। ତାର ଆପଣଙ୍କ ଫଟୋଟି ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଯାଇକି ଆପଣଙ୍କ ଯେଉଁ ଫଟୋଟି ଅଛି, ସେ ଫଟୋଟି ଆପଣଙ୍କ ଏଠାରେ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି ଫଟୋ ଆସିଯିବ ଆପଣଙ୍କର। ତାପରେ ଆପଣ ସମସ୍ତେ ଆପଣଙ୍କୁ ଏଠାରେ ଆପଣଙ୍କ ଅଟୋମେଟିକଲି ଫିଲ୍ଅପ୍ ହେଇଯାଇଥିବ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଯାଇକି ଆପଣ କ୍ଲିକ୍ କରିବେ। ତାପରେ କିଛି ସମୟ ଉପରେ ୱେଟ୍ କରିବା। ତାପରେ ଦେଖନ୍ତୁ, ଏମିତି ଏଣ୍ଟର ଫ୍ୟାମିଲି ମେମ୍ବର ଡିଟେଲ୍ସ, ଆପଣଙ୍କ ଫ୍ୟାମିଲି ମେମ୍ବର ଡିଟେଲ୍ସ ଦେବେ। ଦେଖନ୍ତୁ, ଏଠାରେ ଆପଣଙ୍କ ଫ୍ୟାମିଲିର ଯେକୌଣସି ଆଧାର କିମ୍ବା ଭୋଟର ID ଅଛି, ତାହେଲେ ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ଏମିତି ଏଣ୍ଟର କଲା ପରେ ଦେଖନ୍ତୁ, ଏଣ୍ଟର ରିଲେଟିଭ୍ ନେମ୍ ଦେଇଦେବେ। ତାପରେ ଡାଇରେକ୍ଟ ଓଡ଼ିଆରେ ଆପଣଙ୍କୁ ଏଠାରେ ଶୋ କରିବ। ତାପରେ ଆପଣଙ୍କୁ କିଏ ହେବେ, ତ ମଦର ହେବେ, ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ହେବ। ତାଙ୍କର ଏଣ୍ଟର କରେକ୍ଟ ଆଡ୍ରେସ୍, ଆପଣଙ୍କ ଆଡ୍ରେସଟା ଏଠାରେ ଫୁଲ୍ ଡିଟେଲ୍ସ ଦେଇଦେବେ ଆପଣଙ୍କର। ତାପରେ ସିଲେକ୍ଟ ଆଇଡେଣ୍ଟିଟି ପ୍ରୁଫ୍। ଦେଖନ୍ତୁ, ରାସନ କାର୍ଡ଼ ଦେବାର ଅଛି ଆପଣଙ୍କୁ ଡକୁମେଣ୍ଟ, ଆପଣଙ୍କ ଆଧାର କାର୍ଡ଼ ପାଇଁ ଆପଣଙ୍କୁ କେଉଁ ଡକୁମେଣ୍ଟ ଦେବାର ଅଛି, ସେ ଡକୁମେଣ୍ଟଟା ଆପଣ ଏଠାରେ ଚୁଜ୍ କରିନେବେ। ଯଦି ଆପଣଙ୍କୁ ଦେବାର ଅଛି, ତ ଏଠାରେ ଆପଣ ଚୁଜ୍ କରି ନେଇପାରିବେ।
ତ ଆପଣ ଯେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ରାସନ କାର୍ଡ଼ କିମ୍ବା ଆପଣଙ୍କୁ ସାର୍ଟିଫିକେଟ୍, ଯେଉଁ କୌଣସି ଆପଣ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଦେବାକୁ ଚାହୁଁଛନ୍ତି, ସେଟା ଆପଣ ଦେଇପାରିବେ। ମୁଁ ତ ବ୍ୟାଙ୍କ ପାସବୁକ୍ ଦେଇଛି, ସେଥିପାଇଁ ବ୍ୟାଙ୍କ ପାସବୁକ୍ ଉପରେ ଅପଡ଼େଟ୍ ଉପରେ କ୍ଲିକ୍ କଲି। ତାପରେ ଆପଣଙ୍କ ପାସବୁକ୍ର ଫଟୋ ଟିକେ ଏଠାରେ ଅପଡ଼େଟ୍ କରିବାର ଅଛି, ଅପଲୋଡ଼ କରିବାର ଅଛି। ଯାଇକି ଆପଣ ଫଟୋ ଶେଷ ଯେଉଁଠାରେ ରଖିଛନ୍ତି। ଆଉ କହି ରଖିଛି, ଯଦି କରିପାରୁନାହାନ୍ତି, ଅପଡ଼େଟ୍ ହୋଇପାରୁନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ତଳେ ଲିଙ୍କରେ ମୁଁ କହିଦେଇଛି ଗୋଟିଏ ଆପ୍, ସେ ଆପ୍କୁ ଯାଇକି ଆପଣ ଫଟୋଟିକୁ ଆପଣଙ୍କ MB ସାଇଜ୍କୁ କମ୍ କରିପାରିବେ। ତ ଯାଇକି ଇନଷ୍ଟଲ୍ କରିନିଅନ୍ତୁ। ଆଉ ଦେଖନ୍ତୁ, ଏଠାରେ ସକ୍ସେସଫୁଲି ଅପଡ଼େଟ୍ ହେଉଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା।
ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟି ଦେଖାଯିବ। ତାପରେ ଆପଣଙ୍କ ଇୟର୍ ଏବଂ ମନ୍ଥ ଦେଇଦେବେ। ତାପରେ ଆପଣଙ୍କୁ ଏଠାରେ ଆପଣଙ୍କ ନାଁଟି ଦେଇଦେବେ। ତାପରେ ଆପଣ ୱେଟ୍ କରିବେ। ୱେଟ୍ କରିବା ପରେ ଆପଣଙ୍କୁ ଏମିତି ଫର୍ମଟି ଆପଣଙ୍କ ହେବ, ଯେଉଁ ସବୁ ଡିଟେଲ୍ସ ଦେଇଛନ୍ତି ସେ ଡିଟେଲ୍ସ ଆପଣଙ୍କୁ ଶୋ କରିବେ। ତ ଆପଣ କୌଣସି ପ୍ରକାର ଭୁଲ ଥିଲେ ଯାଇକି ଆପଣ ଏଡ଼ିଟ୍ ଫର୍ମକୁ ଯାଇକି ଏଡ଼ିଟ୍ ମଧ୍ୟ କରିପାରିବେ। ଆଉ ଥରେ ଭଲସେ ଚେକ୍ କରିନେବେ, କ'ଣ ରଙ୍ଗ ଥିଲେ ଆପଣ ଏଡ଼ିଟ୍ ଯାଇକି ଏଡ଼ିଟ୍ ମଧ୍ୟ କରିନେବେ। ତାପରେ ଯଦି ଏ ଫର୍ମକୁ ରଖିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ତ ଆପଣଙ୍କୁ ଯଦି ମୋବାଇଲରେ କରୁଛନ୍ତି, ପ୍ରିଣ୍ଟ ଆଉଟ୍ ତ କରିପାରିବେ, ସେଥିପାଇଁ ଆପଣ ଏ ଫର୍ମଟିକୁ ଡାଉନଲୋଡ଼ କରିକି ରଖିବେ। ଡାଉନଲୋଡ଼ କରିବା ଆପଣ କ'ଣ, ଆପଣଙ୍କ ଯେଉଁ ଏରୋ ଚିହ୍ନଟି ଦେଖୁଛି, ତ ଏରୋ ଚିହ୍ନ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ଡିଟେଲ୍ସ ଆପଣଙ୍କ ଡାଉନଲୋଡ଼ ଫାଇଲ୍ରେ ଆସିଯିବ, ଆପଣଙ୍କ ଡାଉନଲୋଡ଼ ସିମ୍ପଲ୍ ହୋଇଯିବ। ତ ଏଥିଲା ଆପଣଙ୍କ ପାଇଁ ଛୋଟିଆ ଅପଡ଼େଟ୍ ଥି। ସୋ ଆପଣ ମୁଁ ସବମିଟ୍ ତ କରିପାରିବି, ସବମିଟ୍ କାହିଁକି କରିପାରିବି? ମୋର ଆଗରୁ ଭୋଟର ID କାର୍ଡ଼ଟି ଅଛି, ତ ସବମିଟ୍ କରିପାରିବି। ଏତିକି ହେଲା ପରେ ଆପଣ ନିହାତି ଭାବେ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଗୋଟିଏ ରେଫରେନ୍ସ ନମ୍ବର ଆସିବ। ସେ ରେଫରେନ୍ସ ନମ୍ବରଟିକୁ ଆପଣ ନିହାତି ଭାବେ ସ୍କ୍ରିନସଟ୍ କରିକି ଆପଣ ରଖିନେବେ, ବହୁତ କାମ ଅଛି। ସେ ରେଫରେନ୍ସ ନମ୍ବର ଆପଣ ଷ୍ଟାଟସ୍ ଦେଖିପାରିବେ। କିପରି ଦେଖିବେ ତାହା ମଧ୍ୟ କହିଦେବେ। ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ସେ ଟେଲିଗ୍ରାମ ଗ୍ରୁପରେ ମୁଁ ଭିଡ଼ିଓଟି ପୋଷ୍ଟ କରିଦେବି, ସେ ଭିଡ଼ିଓଟା ଆପଣ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଆଉ ଲାଇକ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍ କେୟାର।